ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ନଇଦିପୁର ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ଫ୍ରେଣ୍ଡସ୍ କ୍ଲବ ଆନୁକୂଲ୍ୟରେ 2 ଦିନ ଧରି ଅନୁଷ୍ଠିତ ହୋଇଥିବା ଅଷ୍ଟମ ବାର୍ଷିକ ଦିବାରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଖେଳରେ କଟକ, ଭୁବନେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ାରୁ ମୋଟ 16ଟି ଟିମ୍ ଭାଗ ନେଇଥିଲେ। ପାଟକୁରା ଅଞ୍ଚଳର ସୁନାମଧନ୍ୟ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ ଦିବସରେ ମୁଖ୍ୟ ଅତିଥି ଭାବେ ଇଫ୍କୋ ଜିଡିଏମ୍ ଜ୍ଞାନେନ୍ଦ୍ର ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବେ ଇଫ୍କୋ କର୍ମଚାରୀ ଦିଲୀପ କୁମାର, ତୁଷାର ସାମନ୍ତରାୟ, ନଇଦିପୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନୃସିଂହ ମଲ୍ଲିକ, ଅବସରପ୍ରାପ୍ତ ଶିକ୍ଷକ ରାଜକିଶୋର ସ୍ୱାଇଁ, ପୁଲକ ପରିଡ଼ା, ସମାଜସେବୀ ସ୍ମୃତିଶେଖର ଜେନା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲା ବେଳେ ଗତକାଲି ଉଦଯାପନ ଦିବସରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ତଥା ତୁଳସୀ ମହାବିଦ୍ୟାଳୟର ପ୍ରଫେସର ଅଜୟ ରାଉତ, ମୁଖ୍ୟ ବକ୍ତା ଭାବେ ଯୁବ ପ୍ରତିଭା ତଥା କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ଯୁବ ସଭାପତି ରାଜେଶ ଦାସ, ସମ୍ମାନିତ ଅତିଥି ଭାବେ ସମାଜସେବୀ ନରୋତ୍ତମ ପରିଡ଼ା, ପେଟିଏମ୍ର ମ୍ୟାନେଜିଂ ଡାଇରେକ୍ଟର ସ୍ମୃତି ଶେଖର, 11 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଅହଲ୍ୟା ଲେଙ୍କା, ଗରଦପୁର ସରପଞ୍ଚଙ୍କ ପ୍ରତିନିଧି ଅମିୟ ରାୟ ଯୋଗ ଦେଇଥିଲେ। ଆଜିର ଫାଇନାଲ ମ୍ୟାଚ୍ରେ ମୁନଲାଇଟ୍ କ୍ରିକେଟ ଟିମ୍ ପାଇକାକୂଳ ଚଳିତ ବର୍ଷର ଚମ୍ପିଆନ ହୋଇ ଟ୍ରଫି ସହ 14,000 ଟଙ୍କା ଗ୍ରହଣ କରିଥିଲା ବେଳେ ଭୁବନେଶ୍ୱରର ରସୁଲଗଡ଼ ଟିମ୍ ରନର୍ସ ଅପ୍ ହୋଇ ଟ୍ରଫି ସହ 10,000 ଟଙ୍କା ଗ୍ରହଣ କରିଥିଲେ। ଖେଳକୁ ଫ୍ରେଣ୍ଡସ କ୍ରିକେଟ କ୍ଲବର ସମସ୍ତ ସଭ୍ୟ ଓ ନଇଦିପୁର ଗ୍ରାମବାସୀମାନେ ସହଯୋଗ କରିଥିଲେ। ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।